ସାଧା।
ପକା ପକା ଗୋଟେ ଭେଜିଟା ଚକୁଡ଼ା ବାଗି।
ଭିଡ଼ିଓଟା ହେଉଛି ମାନେ ବାଦାମ ଅଧିକ ପଡ଼ିଲେ ଭଲ ନା, ଛୁଆ ସବୁ ଏଇଠି ଆସିକି ଖାଇବେ। ଭାଇ, ବାଦାମ ପୁରା ଅଲଗା ପ୍ରକାର ପଡ଼ିଛି ଟେଷ୍ଟ। ବାଦାମ ପଡ଼ିଲା ମାନେ ପୁରା ଏକ ନମ୍ବର। ଖାଇସାରି ପୁଣି କାହାକୁ କେତେ ଭଲ ଲାଗିଲା ସେଟା ପୁଣି କୁହା ହେବ କି ନାହିଁ? କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆସିଗଲାଣି 8ଟା, ଉଠିକି ବ୍ରସ୍ ଧରିକି ଆସିଛି ଏ ଯେଉଁ ଆମ ସ୍କୁଲ ବାଡ଼ିକି, ଯେଉଁ ନେବା ପାଇଁ ନ୍ୟୁ ସିଙ୍ଗଡ଼ାର ପଦର ସ୍କୁଲ ବାଡ଼ିକି ଯାଉଛି। ଏ ଡେଇଁକି ଯିବି, ପୁଣି ଗେଟ୍ ଖୋଲା ନାହିଁ। ସିଙ୍ଗଡ଼ାର ପଦର ନେବି, କାହିଁକିନା ଯେଉଁ ଥଣ୍ଡାଟା ରହୁଛି ଏଟା ଛାଡ଼ୁନି, ଟିକେ ଟିକେ ସେମିତି ରହିଛି। ଏ ଦେଖିବା ନେବା, ପିଇବା। ମୁଣ୍ଡ ଗୁରା ବିନ୍ଧି, ଏଇ ମୁଣ୍ଡଟା ପୁରା ବଥା ହେଇଯାଇଛି ବିନ୍ଧି ବିନ୍ଧି। ଏଟା ଖୋଲା ଅଛି, କିଏ ପାଟି କରିବ କି? ଦୁଇଥର ସେଟା ପିଇଦେଲେ ଏକାଥରେ ଥଣ୍ଡା ଛାଡ଼ିକି ପଳେଇବ କୁଆଡ଼େ।
ਉਹ ਗੱਡੀਆਂ ਉੱਚੀਆਂ ਰੱਖੀਆਂ, ਉਹਨਾਂ ਰੱਬ ਜੱਟ ਦੇ ਪਿੱਛੇ ਆ, ਪਰ ਤੂੰ ਮੈਨੂੰ ਬਾਹਲੀ ਜੱਚਦੀ।
ଆମେ ଆସିକି ଗୁପଚୁପ ଦୋକାନ କତିରେ ପହଞ୍ଚି ଯାଇଛୁ, ଆମରି ଗାଁ ଦୋକାନ ତ। ଆଉ ଗୁପଚୁପ ଦୋକାନକୁ ଆସିବାର ବାହାନା ଇଏ କି ବନ୍ଧ ଉପରେ ବସି ବସିକା ଆମେ ଦୁଇ ଜଣ ବସିକି ଆମେ ପ୍ଲାନିଂ କଲୁ, କିଛି କାମ ନଥିଲା। ବସିନୁ ବସିନୁ, ଲାଷ୍ଟକୁ କଣ ଗୁପଚୁପ ଖାଇବାକୁ ଯିବୁ ନା, ଗୋଟେ ଗାଡ଼ି ଗଲା ହାଟି। ତାପରେ ସେ ଗୁପଚୁପ ବାଲା ଗାଡ଼ି ଗଲା। ତାପରେ ମୁଁ କହିଲି ଗୁପଚୁପ ବାଲାକୁ ଡାକ, ଖାଇବା। ଆଉ ସେ ଗୁପଚୁପ ବାଲା ପଳେଇଲା, ତାର ଆଇଲାନି କିଛି ସମୟ ପରେ। ତାପରେ ସଞ୍ଜୟ ବାବୁ ପୁରା ରାଗିଗଲେ ନା, ଗୁପଚୁପ ଆସି ଖିଆ ହବ। ଆସିକି 12:30 ହେଲାଣି, ଆସିକି ଗୁପଚୁପ ଖାଇନୁ ଆସିକି ଏଠି। ଆଉ ଲଙ୍କା କାହାକୁ ମରା ହବ?
ଲଙ୍କା ପୁରା ମାରିବ ସାହାଯ୍ୟ କରିବି।
ଆଉ ନାହିଁ ବା, ସିଷ୍ଟମ ପୁଣି ହବ ନା ଅଛି। ଗୁପଚୁପ ସହିତ ମାଛ ଭଜା। ବୋଧେ ଭାଇ ଦି ଜଣ ଖାଉଛନ୍ତି, ତାଙ୍କ ପରେ ଆମର ପଡ଼ିଯିବ ଏଇଆ ନା? ଇରେ ଶଳା, ଛୋଲେ ଧରନା ରେ ଦେଇ ସାର ନା କଣ, ଫ୍ରିରେ ପୁରା ଖିଆ ହବ।
ସାଇଜ ଲଙ୍କା ଫଙ୍କା ମାରିକି ରବାଇ ଯୋଉ ପଟ ସେଟା ଅଧିକ ଲଙ୍କା ମାରିବ।
ନା, ମୋର ବିନା ଲଙ୍କା। ଗାଁ ପିଲା ବୋଲି କହିକି ରବି ଭାଇ ଆମର, ଏ ରବି ଭାଇ, ମୋ ନାଁ ରବି, ପୁଣି ସେ ଗୁପଚୁପ ବାଲାଙ୍କ ଭାଇଙ୍କ ନାଁ ବି ରବି। ଆମ ପାଖ ଗାଁର ଇଏ ପିଲା। ଆଉ ରବି ଭାଇ, ରବି ଭାଇ, ମୈତ୍ରୀ ମୈତ୍ରୀ। ଗୁପଚୁପ ଗୁପଚୁପ ନା ଇଏ କ'ଣ ବାଦାମ ଯାଇ ନେଇ ପୁରା ନୂଆ ବାଦାମ ପକେଟେ।
ବୁଝୁନି।
ଆଁ?
କଥା ପିଲା ଗାଁ ଖାଇ ଚଳିଦେ।
ହଁ, ଠିକ, ରବି ଭାଇ ଠିକ ବୁଝିଛି।
ଗାଁ ପିଲା ଆସନ୍ତି ନା ତେଲ ପଡ଼ିକି ଗାଁରୁ ବଜାର ଯିବା, ଖାଇକି ଆସିବା।
କଣ କଣ ପିରି ପିରି ଟିକେ ହେଇପାରିବ? ପିରି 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 କଲୁ ପଚା ଧରେ।
ପିରି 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 ଡାଇଲଗଟା କିଏ ବାହାର କରିଛି? କମେଣ୍ଟରେ କୁହ, ପିରି ପିରି ଡାଇଲଗ କିଏ ବାହାର କରିଛି?
ରବାଇ।
ନା ନା, ରାଗ ନୁହେଁ, ସାଧା।
ପକା ପକା ଗୋଟେ ଭେଜିଟା ଚକୁଡ଼ା ବାଗି।
ଭିଡ଼ିଓଟା ହେଉଛି ମାନେ ବାଦାମ ଅଧିକ ପଡ଼ିଲେ ଭଲ ନା, ଛୁଆ ସବୁ ଏଇଠି ଆସିକି ଖାଇବେ।
ରବାଇ ଗୁପଚୁପ ତ ପୁରା ଫେମସ।
ପୁରା ଏକ ନମ୍ବର ଫେମସ୍। ଯେଉଁମାନେ କଲେଜ ଛୁଆ ଆସି ଦେଖି ଖାଇଦେବ ରେ ଆସିକି ଏଠି, ବାଦାମ ଫ୍ରି ମୋ ତରଫରୁ।
ରାଗ ଜଳ।
ରହ ପୁରା।
କଞ୍ଚା ଶୁଖିଲା ଖାଇବୁ?
ନା ଓଦା ନା ସିଝା? ଓଦା।
କଞ୍ଚା ହଜମ କରିବା ସାରି ଡାଇରେକ୍ଟ ଦେହ ପାଇଁ କହୁଛି।
ଏମିତି କରିଦଉଛି ନଖ ଇଏ ତାର ଦା।
ରହ ସ୍ପେଶାଲ ହାତରେ ପଡ଼ିବ ସେଇଟା ଅନୁସାରେ। ନେ ରେ ବାବନ। ରାଗ ଯୋଉଟା ଅଲଗା, ବିନା ରାଗ ବାଲା ରଖିଲ ନା? ହଁ।
ଅଛି।
ସେ ନହେଲେ ବେତାଳିଆ ହବ।
ରାଗ ସାଦା ମିଡିଲ।
ରାଗ ସାଦା ଅଲଗା ଅଲଗା ନା।
ରାଗ ସାଦା ମିଡିଲ ଆସ।
ତଥାପି ଜିରା ଗୁଣ୍ଡ ଟିକେ କମ୍ ହେଇଯାଇଥିଲା, ଏକ୍ସଟ୍ରା ଜିରା ଗୁଣ୍ଡ ପଡ଼ିଛି।
ଟେଷ୍ଟ ଲାଗିବ ନା।
ତ ଆଗେ ସିଆଡ଼େ ପଳଉଛି ସବୁ ଖାଉଥା, ଖାଇସାରିଲା ପରେ ପୁଣି ହେଉଛି କେତେ ପରସେଣ୍ଟ, 10ରୁ କେତେ ପରସେଣ୍ଟ ଭଲ ସବୁ କହିବ ହେଲା, ମନେ ରଖିଦିଅ। ସଞ୍ଜୟ ବାବୁ, ବିଘ୍ନେଶ କହିବୁ ରେ। ସଞ୍ଜୟ ବାବୁ, ଏକ ନମ୍ବର ଭାଇ। ବାଦାମ ପୁରା ଅଲଗା ପ୍ରକାର ପଡୁଛି ଟେଷ୍ଟ। ବାଦାମ ପଡ଼ିଲା ମାନେ ପୁରା ଏକ ନମ୍ବର। ସବୁବେଳେ ରବାଇ ଖାଲି ଦଉଛି, ଆକ୍ସିଡେଣ୍ଟ କରିଦଉଛି।
ସାଙ୍ଗେ ସାଙ୍ଗେ ଦିଆ ହବ, ତା ବୁଝୁନି।
ଆଉ ବାଦାମ ମୋର ଆସୁନି।
ତୁ ଦେଖୁ ସଜଲ ତୁ ଠିଆ ହେଇଯିବୁ, ଲୋକ କାନ୍ଦିବେ। ଦଶ।
ଆଉ ଘରେ ଗୁପଚୁପ ଖାଇଥିଲି, ଏଭଳିଆ ଲାଗୁନଥିଲା। ଏଠି କିନ୍ତୁ ଅଲଗା ପ୍ରକାର ଟିକେ ଭଲ ଲାଗୁଛି ଆଉ।
ଆଉ ଲୋକ ଜାମେଣି।
ସସ୍।
2 ଟଙ୍କା ସସ୍ ମାରିଦେ।
ସସ୍।
ସବୁ ଅଛି।
ଦେଖା ଇଆଡ଼େ ବିଘ୍ନେଶ।
ହୁଁ।
ଶୁଖିଲାରେ ଶୁଖିଲା, ଏକାଥରେ ଦିଆ ହବ ଶୁଖିଲା।
ଟିକେ ବାଡ଼ି ଦିଅ।
ଇଆଡ଼େ ଦେଖ, ଉପରୁ ଦେଖ।
ଆଉ ଟିକେ ଖାଇବା। ଆଉ ଦଶ।
ଆଉ ଖଙ୍ଗ ଖଙ୍ଗ ଖଙ୍ଗ, ଆଉ ଖାଇବା।
ଏ ଧର, ଗୋଟେ ଖାଇଦେ।
ମୁଁ ଖାଇସାରି ପୁଣି କାହାକୁ କେତେ ଭଲ ଲାଗିଲା ସେଟା ପୁଣି କୁହା ହବ କି ନାହିଁ? ଇଆଡ଼େ ମତେ ନ ପଚାରି ଦେଉଛନ୍ତି। ପୁଣି ଭାଇ ସାଧା ପୁଡ଼ିଆ ଉପରେ କଥାବାର୍ତ୍ତା ଟିକେ ହବ। ହଉ କୁହରେ ଭାଇମାନେ, କାହାକୁ ଗୁପଚୁପ କେତେ ପରସେଣ୍ଟ ଲାଗିଲା? 10 ପରସେଣ୍ଟରୁ ଭଲ କେତେ ପରସେଣ୍ଟ?
ମତେ ଅଧିକ ରାଗ ହେଇଗଲା।
ଯେ 10 ପରସେଣ୍ଟରୁ କେତେ ଭଲ ଲାଗିଲା ଦେଖ।
8%।
8%, 2%।
ମୋର 7।
7%। ମୋର କେତେ? ମୋର 5%।
ଆମର ପେଟ କଣ ହେଇଯାଉଛି।
ମୋର ରାଗ ଦେଇଥିଲା, ଯୋଉ ଆଳୁ ଯୋଉ ସଜାଇ ସେ ରାଗ ଦେଇଥିଲା।
ମୋର କଞ୍ଚା ଲଙ୍କା।
ଗାଁ ସେ ଝିଅ ଗୁରା ଯୋଉ ଆଇଲେ ନା, ତୋର ହରିଆ ଦେଇଦେଲା।
ତୋର ଦେଇଦେଲା, ଲସ୍ ହେଲା ଆମର।
ବାତରା।
ହଁ, ବାତରା ତାର ବେପାର ହବ ବୋଲି ସେଇ ରୋଲ କରିଛି ନା। ଆମର ସିନା ପାଟିରୁ କିଛି ଖରାପ କଥା ବାହାରିଥିଲେ ହେଉଛି ବାତଟା କହିଥାନ୍ତେ ନା କଣ କହୁନା ଭାଇ, ତମେ କୁହ। ପାଟିରୁ ସିନା ଖରାପ କଥା ବାହାର ନାହିଁ, ସେ କହିବ କିଛି ଖରାପ କି ଭଲ। ହଁ, ତମେ ଖାଇଲେ ଆଇଲେ। ହଁ। ନା ମୋ ପଇସା କିଛି ଆସିନି।
ଆସିବ ଆଉ, ହେଇଗଲାଣି ସମୟ ତାର। ଖାଲି ଟାଇମଟା ପୁରିଗଲେ ହେଇଯିବ।
ସାଧା ପୁଡ଼ିଆ ଆମର କହିଦେଇ।
4 ଘଣ୍ଟା ଲୋକ ଦେଖିଲା ପରେ ପଇସା ଆସିବ। ଆମର ଟିକେ ପକେଇ ଦିଅ। ତାର ହେଇଗଲାଣି 3 ଘଣ୍ଟା, 3.5 ଘଣ୍ଟା।
ଥମ୍ସଅପ୍ ନାହିଁ, ଖାଲି ପକଉନା।
1000 ସବସ୍କ୍ରାଇବର, 4 ଘଣ୍ଟା।
ନାହିଁ। ମନଷ୍ଟର ନେଇ ଆସୁନୁ।
ପଇସା।
ମନଷ୍ଟର ଏଠି ଅଛି, ନେଇ ଆ।
ସେଇଠି ଅଛି।
ମୁଁ ଆଣି ମୁଁ ପଳଉଛି ବାଟେ। ଯାହା ହଉ, ଆଜି ବିଜନେସ୍ ଆମର, ତୁ ଭିଡ଼ିଓଟା ଅନ୍ କରିଛୁ?
ହଁ, ଭିଡ଼ିଓ ପୁରା।
ବିଜନେସ୍ ଆମକୁ
ତ ମୁଁ ଖୋଲିଦିଏ ଟିକେ, ଖୋଲିଦିଏ କହିବୁ।
ମାଇଣ୍ଡ ଫ୍ରେଶ ସବୁ କରେଇଲେ।
ହଁ, କୁହନ୍ତୁ କଣ କହୁଥିଲେ?
ଯାହା ହଉ, ଆମର ବିଜନେସ୍ ଯିଏକି ଆମ ଗାଁରେ ରହୁଛନ୍ତି ଦୀର୍ଘ ଦିନ ଧରି, ସେ ଆମକୁ ଥଣ୍ଡା ଫଣ୍ଡା ଦେଇକି ପୁରା ଅତି ଖୁସି ବନେଇଲେ।
ନା, ଖୁସି ମନେଇ ଗଲେ ପୁରା କଲରେ ଖୁସି ମନେଇ ଗଲେ।
ତାଙ୍କର ଗୋଟେ ଜିନିଷ ପକେଟ ଅଛି, ସେଇଟା ସରିଯାଉ ଜଲ୍ଦି।
ମୋର ବି ସେଇଟା ଗୋଟେ ଟେନସନ ଉପରେ, ପକେଟରେ ହାତ ବାଜିଗଲା ବେଳକୁ ସେ ଜିନିଷଟା ସରିବା ଦରକାର ନା। ପୁରାପୁରି କହିହବନି।
ଏଟା ଖରାପ।
ଯାହାକି ଭିଡ଼ିଓରେ କହିହବ। ଇଏ କହୁଛି ଖରାପ ଜିନିଷ ବି ନୁହେଁ। ଭାଇ ଟିକେ ଆମର ପକଉନାହାନ୍ତି, ଲସ୍ କରିଛନ୍ତି।
ମୁଁ ଟିକେ ଖାଇନୁ, ଆମେ ଗାଧେଇ ନୁ। ମୁଁ ତ ତୁ ବିଜନେସ୍ ଗାଧେଇ ରବି ଗାଧେଇ।
ଗାଧେଇନି।
ଗାଧୋଇ ଥାନ୍ତି ଗଲା, ଆଗ ଗାଡ଼ି ପାଲ ଖୋଲି।
ପେପ୍ସି ନେଇ ଆଇଲେ ଟୋଟାଲ। ପେପ୍ସିଟା ତ ଭଲ ଲାଗୁନି, ମୁଁ କହୁଛି ଭଲ ଲାଗୁନି।
କେବଳ ଗୁପଚୁପ ଖାଇବା ନା ମିଛରେ ବନ୍ଦ ବେକାରଟା ଆଜି 100 150 ଟଙ୍କା ନଷ୍ଟ କଲେ। ତେଲ 50 ଟଙ୍କାରେ ପଡ଼ିଲା, ଗୁପଚୁପ 60 ଟଙ୍କା ଖାଇଲେ, ଥଣ୍ଡା ପିଇଲେ, ପୁଡ଼ିଆ ଖାଇଲେ। ତୋର ସରୁନି ନା, ପିଇ ପାରୁନୁ ନା, ଆମର ଦେଇଦଉନୁ, ଗଡ଼େଇ ଦଉନୁ ଟିକେ।
ଥମ୍ସଅପ୍।
ଥଣ୍ଡା ପିଇବା ଟିକେ ଅଭ୍ୟାସ ନାହିଁ ତ, ସେଇଥିଲାଗି। ସବୁ ଅଛି ତମ ଦୋକାନ ଆଗରୁ ଭିଡ଼ିଓରେ ଅଛି, ଟେନସନ୍ ନିଅନି।
ଏଇଟା ହଉଛି ବୈତରଣୀ ରୋଡ ଲକ୍ଷ୍ମୀ ବଜାର, ଆମର ମଣିଆ ଭାଇଙ୍କ ସ୍ପେଶାଲ ପୁଡ଼ିଆ ଦୋକାନ।
ହଁ, ସ୍ପେଶାଲ ପୁଡ଼ିଆ ଦୋକାନ, ଆସିକି ଖାଇଯାଆନ୍ତୁ। ସାଧା ପୁଡ଼ିଆ ପୁରା ପୁରି ହେଭି ସାଧା ପୁଡ଼ିଆ। କେତେ ଭିଡ଼ିଓରେ ଅଛି, ଏ ବି ପୁଣି ଗୋଟେ ଭିଡ଼ିଓରେ ଦେଖେଇ ଦଉଛି।
ଭାଇ, ତାଙ୍କ ଭାଇ ସବୁ ଭିତରେ ଦି ତିନିଟା ଭିତରେ।
ଲିଚି କୋଳି, କ୍ଷୀର ଭଜା, ଜଲେବି ସବୁ ପଡ଼ିଛି।
ପୁରା ଫିରଫିରି ଦୋକାନ ନା, ଫିରଫିରି ଦୋକାନ।
ଏ ଭାଇ କହିବା କଥା କି ଦୋକାନଟା ଫୁଲ୍ ନେବାର ଅଛି, ନେଇଯାଉ ସାଙ୍ଗେ ସାଙ୍ଗେ। ଟିକେ ଟିକେ ଦରକାର ଖାଲି ମୋତେ ୱେଟ୍। ଦୋକାନ ପୁରା ଫୁଲ୍ ପଳେଇ, ଦୋକାନ ପଳେଇଲା ତ ତାକୁ ଭାଇ ପୁରା ଖୁସି। ଗୁପଚୁପ ସାଦା ପୁଡ଼ିଆ ସବୁ ଖାଇକି ପୁଣି ଷ୍ଟେସନକୁ ଆଇନୁ। ସଞ୍ଜୟ ବାବୁ କହିଲା, ଚାଲନା ଟିକେ ଷ୍ଟେସନ ଆଡ଼େ ବୁଲି ଆସିବା। ପୁଣି ଷ୍ଟେସନ ଆଡ଼େ ବୁଲିବାକୁ ଆସିନୁ। ବୁଲି ବୁଲି ନା ବୁଲିନୁ ଷ୍ଟେସନ ଆଡ଼େ, କ'ଣ ପାର୍କ ଆମେ ବୁଲିମୁ? ଟିକେ ପଳେଇବାନି ଏମିତି ଆଉ ଖୁସି ନେବା ପାଇଁ। ଏ କଲେଜ ଭାଇମାନେ ଏଠି ବସିଛନ୍ତି, କଲେଜ ପିଲାମାନେ ସାଙ୍ଗମାନେ ବସିଛନ୍ତି, ଆଉ ଟିକେ ହାତ ମିଳେଇଦେନି। କଲେଜ ଯାଉନା ଭାଇ ତମେ? କ୍ଲାସ୍ କରିକି ଆଇଲ? ହଉ, ବଢ଼ିଆ ବଢ଼ିଆ। ସଞ୍ଜୟ ବାବୁ, କ'ଣ କହ?
ଦେଖୁଛି।
ଏ, ତମେ ଖାଲି ଇଆଡ଼େ ସିଆଡ଼େ କଥା କହୁଛ।
ଜାଗା ଠିକ ଅଛି।
ପ୍ଲେସ୍ ପୁରା ଇଂଲିଶରେ, ଜାଗା ଫାଷ୍ଟ କଲା ଓଡ଼ିଆରେ ହେଲେନି ତା ପ୍ଲେସ୍।
ଆଉ ଯିବ ନା ସେପଟକୁ ଯିବା?
ଆଉ କ'ଣ ହେଲା? କିଛି ନାହିଁ, ଏଇ ପଳେଇବା ଲାଷ୍ଟକୁ। ଆଉ ସେ ତାର ରାଗି ତାର କ'ଣ ଖାଉଛି ଖାଉନି, ପଛ କରି ଦେଖିପାରୁଥିବ ଭାଇ। ଦେଖାଯାଉଛି କ୍ୟାମେରା ଦେଖାଯାଉଛି, ପୁରା ଜୁମ୍ କରିଦେବି।
ନମ୍ବର ଏଠି କିଏ ଲେଖିଥିଲା ଯୋଉ କୋଉଟା ଦିନ ଫୋନ କରିକି।
କାହା ନମ୍ବର?
ଗୋଟେ ଲେଖିଥିଲି ଲାଇନ୍ ନମ୍ବର। ଫୋନ ବି ଶୁଣିନି ପୁରା ତୋ ବାପା ଷ୍ଟେସନ ଲେଖିଲି ନମ୍ବର ଏଠି।
ରିଲ୍ସ ହବ, ରିଲ୍ସ ମାନେ ରୋମିଓ ମାନେ ରିଲ୍ସ ନହେଲେ ରହିପାରେନି। ଦେଖୁନା, ଦେଖ ଦେଖ, ଚାଲିଲା ଗୀତ ବାଜିନି, ଚାଲିବ ନା କେମିତି? ଏ ତୋର ସେତିକି ଗୀତ ଅଛି, ଗୀତ ସେତିକି ଅଛି କହିଲେ କଣ? ଗୀତ ତ ସେତିକି ଅଛି ତୋର। ରହ।
ପାନ ଗାଡ଼ି।
ଓହୋ, ଘରେ ଆସି ପହଞ୍ଚି ଯେଉଁ ଖରା ହେଉଛି, ଗାଧେଇକି ଏଇନା ଖାଇସାରିଲିଣି। ଏବେ ଗୋଟେ କି ଭୋଗ ଅଛି, କ'ଣ ବାବନ ଜନ୍ମ ଭୋଗ। ବାବନ ଜନ୍ମ ମାନେ ହବ କ'ଣ?
ପୁନିଆ ଆଜି ସବୁ।
ବାବନ ଜନ୍ମ ମାନେ କ'ଣ?
ବାବନ ଜନ୍ମ ଯୋଉ ବାମନ ଅବତାର ଯେତେବେଳେ ହେଇଥିଲେ।
ବାବନ ଅବତାର।
ଅବତାର ହେଇକିନି ଯୋଉ ବଳିକି ଦାନ ମାଗିଥିଲେ।
ସେଇ ହଁ କ'ଣ?
ବାମନ ଅବତାର।
କିଏ, ଶ୍ରୀକୃଷ୍ଣ?
ଦୋକାନ ଫୋକାନ ପୂଜା କରନ୍ତି, ଆଜି ଶାଲ କଦଳୀ ଆଉ ହଉଛି।
ମାନେ ଶ୍ରୀକୃଷ୍ଣ ବାମନ ଜନ୍ମ ନେଇଥିଲେ ଏଇଆ ତ? ଆଉ ଆଜି
ବାମନ ଅବତାର କରିକିନି ବାଳି ଦ୍ୱାରକୁ ଯାଇଥିଲେ, ମାନେ ଦାନ ମାଗିଥିଲେ।
ହଉ, ସେଇଟା ଖାଇଦେବା। ଆଉ ସେ ଭୋଗଟା ଆଜି ହେଇଛି, ଖାଇଦେବା ଘରେ। ଖାଇଦେଲେ କ'ଣ ହବ? ଖାଇଲେ କ'ଣ ହବ? ଭୋଗ ପୁଣ୍ୟ, ପୁଣ୍ୟ ହେବ। ମୁଁ ଥରେ ସେଇଭଳିଆ ବାମନ ଜନ୍ମ ନେମି, ବାମନ ଜନ୍ମ ନେଇକି 2K subscribe ପୂରଣ କରିବି। ଆଉ 4ଟା ବେଳକୁ ଆସିକି ଭାଇ ଏଇଠି ବସିଛି ଦୋକାନରେ, ଜାଣିଥିବ ଏଇଠି ବସିଥାଏ ମୁଁ। ଆଉ କିନ୍ତୁ ବସିଥିନି ଭାଇ, କିନ୍ତୁ ଗୋଟେ ସେଣ୍ଟର ଫ୍ରୁଟ୍ ନା ଯେଉଁ ବିଗ୍ ବବୁଲ ଗମ୍ ଯେଉଁଟା ଖାଇଦେନି ଗୋଟେ, ଟିକେ ନା ତଣ୍ଟି ଭିତରକୁ ପଳେଇଛି। ଏବେ ନେଇକି ଆସି ପାରୁଟା ଖାଇ ଏମିତି ଖାଇକି ଯେମିତି ପଳାନ୍ତା ମୋର ଭଲ ହେଇଯାନ୍ତା କି। ହଉ ଯାଉଛି ଭାଇ। ହଁ ହଁ, ଦେଖିବା, ଖାଇଦେବା।
ଏଡ଼ିକି।
ଆଉ ଏଇଠି କିନ୍ତୁ ଏବେ ଅଛି, ମୋତେ ଲାଗୁଛି ଅଛି। ହଉ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଭାଇ, ଝାଳ ବାହାରିଲାଣି ମୋର।